ବାସୁଦେବାୟ। ପରୀକ୍ଷିତ ପଚାରୁଛନ୍ତି ଶୁକମୁନିକୁ, ହେ ଶୁକମୁନି, ଆଜି ପ୍ରଭୁଙ୍କର ସେ ଦିବ୍ୟ ବାଣୀକି ଶ୍ରବଣ କରି ମୁଁ ଆଜି ଧନ୍ୟ ହେଇଯାଇଛି। ଯେଉଁ କଥା ଶୁଣିବା ପାଇଁ କେବେଠାରୁ ମନଟା ଆନ୍ଦୋଳିତ ହେଉଥିଲା, ସେ କଥାକୁ ଶ୍ରବଣ କଲି। ମନ ଭିତରେ ପ୍ରଶ୍ନ ଉଠିଥିଲା ଯେ ରାଧାରାଣୀ ଯଦି ତାଙ୍କର ମାଇଁ, ତାହେଲେ ମାଇଁ ସହିତ କେମିତି ପିରତି କଲେ? ଏସବୁର କଥା ମନ ଭିତରେ ଆନ୍ଦୋଳିତ କରୁଥିଲା ମୋର। ଗୋପପୁରରେ ନର ନାରୀମାନେ ଅଛନ୍ତି। ଆଜି ଗୋପପୁର ନାରୀମାନେ କୃଷ୍ଣଙ୍କର ନାଭିକୁ କାଟି ଅନ୍ତୁଡ଼ି ସ୍ଥାପିଥିଲେ, ପୁଣି ସେମାନଙ୍କ ସହିତ ରାସ କେମିତି କଲେ? ତେଣୁ ଏଇ ଆନ୍ଦୋଳିତ ହେଉଥିଲା ମନ ଭିତରେ। କିନ୍ତୁ ଆଜି ରାଧାରାଣୀ ଯେଉଁ ଜ୍ଞାନ ନେତ୍ରରେ ଯାହା ଦେଖିଲେ, ମୋ ଜ୍ଞାନଚକ୍ଷୁ ମଧ୍ୟ ଖୋଲି ଦେଇଛନ୍ତି ଏ କୃଷ୍ଣଙ୍କର ରସାମୃତକୁ ଶ୍ରବଣ କରେଇ। ଜାଣିପାରିଲି ଯେ ଏସବୁ ମାୟାଧରଙ୍କର ମାୟା। ପୂର୍ବ ଜନ୍ମରୁ ବାଳଖିଲ୍ୟା ଋଷିମାନେ ତପସ୍ୟା କରିଥିଲେ କେବଳ ପ୍ରଭୁଙ୍କୁ ପାଇବା ପାଇଁ। ତ୍ରେତୟା ଯୁଗରେ ଯେତେବେଳେ ସେମାନେ ଜାଣିପାରିଲେ ପ୍ରଭୁ ଜନ୍ମ ନେଇଛନ୍ତି ତ୍ରେତୟା ଯୁଗରେ, ସେତେବେଳେ ସବୁ ଋଷିମାନେ ଯାଇ ପହଞ୍ଚି ଯାଇଥିଲେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ। ସେତେବେଳେ ପ୍ରଭୁ ବୈକୁଣ୍ଠକୁ ଚାଲି ଆସିଥିଲେ। ରାମାବତାରକୁ ଶେଷ କରି ପ୍ରଭୁ ବୈକୁଣ୍ଠକୁ ଚାଲି ଆସିଥିଲେ। ତେଣୁ ସେତେବେଳେ ଏ ବାଳଖିଲ୍ୟା ଗଣ ଋଷିମାନେ ସମସ୍ତେ ସେଇଠି ହା ରାମ ହା ରାମ କହି ଟଳି ପଡ଼ିଥିଲେ। ସେତେବେଳେ ପ୍ରଭୁ ସେମାନଙ୍କୁ କହିଥିଲେ, ଏ ଜନ୍ମରେ ଦର୍ଶନ ହେଲାନି, କିନ୍ତୁ ଆର ଜନ୍ମରେ ଦ୍ୱାପର ଯୁଗରେ ତମେ ମୋତେ ପାଇବ, ଆଉ ସେ ରଙ୍ଗ ରସ ରଙ୍ଗ ଅବତାର ହେବି, ସେଇ ରଙ୍ଗ ଅବତାରରେ ତମେ ମୋର ସାନ୍ନିଧ୍ୟ ଲାଭ କରିବ। ତେଣୁ ସେମାନେ ଯେଉଁ ବାଳଖିଲ୍ୟା ଋଷିମାନେ ତ୍ରେତୟା ଯୁଗରେ ବର ପାଇଥିଲେ, ସେଇ ବର ଅନୁସାରେ ଆଜି ଗୋପପୁରରେ ଗୋପର ଗୋପୀମାନେ ଜନ୍ମ ନେଇଥିଲେ ଟିକେ ପ୍ରଭୁଙ୍କର ସାନ୍ନିଧ୍ୟ ପାଇବା ପାଇଁ। ଆଜି ସେଇ ସମୟ ଉପଗତ ହେଇଯାଇଛି। ତେଣୁ ପରୀକ୍ଷିତ ମହାରାଜା ଶୁକମୁନିଙ୍କ ପାଦ ତଳେ ପଡ଼ୁଛନ୍ତି, ହେ ଶୁକମୁନି, ଏଥର ମୋତେ କୁହନ୍ତୁ ସେ ପ୍ରଭୁଙ୍କର ରାସ କଥା। ସତରେ ରାଧାରାଣୀ ଏତେ ବିଚଳିତ ହେଉଥିଲେ, କୃଷ୍ଣଙ୍କର ସେ ମୋହନ ବେଣୁକୁ ଶୁଣି ଏତେ ବିଚଳିତ ହେଉଥିଲେ, ଆଉ ଦୂତିକା ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ। ଦୂତିକାକୁ କ'ଣ କହୁଛନ୍ତି ପ୍ରଭୁ ଶ୍ରୀକୃଷ୍ଣ, ଆଉ ଶ୍ରୀକୃଷ୍ଣ ଦୂତିକାକୁ କ'ଣ କହୁଛନ୍ତି? ସୁନ୍ଦର କଥା, ମୋତେ ଟିକେ ବୁଝେଇ ଦିଅନ୍ତୁ। ସେ ରାସ କଥା ଶୁଣି ଏ ମନଟା ପବିତ୍ର ହେଇଯାଉ, ଏ ଶରୀର ମୋର ପବିତ୍ର ହେଇଯାଉ। ତେଣୁ ଶୁକମୁନି ପରୀକ୍ଷିତ ମହାରାଜାକୁ ବୁଝେଇ ଦେଉଛନ୍ତି। ଯେତେବେଳେ ଦୂତିକା ଯାଇ ପହଞ୍ଚି ଯାଇଛନ୍ତି ପ୍ରଭୁଙ୍କ ପାଖରେ, ପ୍ରଭୁ ମୋହନ ମୁରଲୀ ବାଉଛନ୍ତି। ସେ ମୋହନ ମୁରଲୀର ଧ୍ୱନିରେ ଏ ଜୀବ ଜଗତମାନେ ସମସ୍ତେ ସେଇ ଅପୂର୍ବ ଧ୍ୱନିକି ଶୁଣୁଛନ୍ତି। ସେଇ ଅପୂର୍ବ ସୁନ୍ଦର ଧ୍ୱନିକି ଶୁଣି ମନ୍ତ୍ରମୁଗ୍ଧ ହେଇ ଆଜି ଛିଡ଼ା ହେଇଛନ୍ତି। ବାଘ ପାଖରେ ଭାଲୁ, ଭାଲୁ ପାଖରେ ହରିଣ, ହରିଣ ପାଖରେ ଶୃଗାଳ, ଶୃଗାଳ ପାଖରେ ଶଶା, ପକ୍ଷୀମାନେ ଛିଡ଼ା ହେଇଛନ୍ତି। ଯମୁନାରୁ ମାଛମାନେ ସେ ଶବ୍ଦକୁ ଶୁଣିବା ପାଇଁ ସେ ପାଣିରୁ ଡେଇଁ ଚାଲି ଆସୁଛନ୍ତି ଉପରକୁ, ସେଇ ପ୍ରଭୁଙ୍କର ବଂଶୀଧ୍ୱନ ଶୁଣିବା ପାଇଁ, ବଂଶୀ ଧ୍ୱନିକି ଶୁଣିବା ପାଇଁ। ଆଉ କ'ଣ ହେଉଛି ନା, ଯମୁନା ଉଜାଣି ବହୁଥିଲା, ଯେତେବେଳେ କୃଷ୍ଣଙ୍କର ବଂଶୀ ସ୍ୱନକୁ ଶୁଣିଲା ନା, ସେତେବେଳେ ସ୍ତବ୍ଧ ହେଇଗଲା। ସେଇଠି ସ୍ତବ୍ଧ ହେଇଗଲା। ସେଇ ସ୍ତବ୍ଧ ହେଇ ଆଜି ସେ ମୋହନ ବଂଶୀକି ମନ ଭରି ଉପଭୋଗ କରୁଛି ଯମୁନା। ତେଣୁ ଏମିତି ଭାବକୁ ଦେଖି ଆଜି ଦୂତିକା ପାଦ ତଳେ ପଡ଼ିଯାଇଛନ୍ତି କହ୍ନେଇଙ୍କର। କହ୍ନେଇଙ୍କର ପାଦ ତଳେ ଯେତେବେଳେ ପଡ଼ିଯାଇଛନ୍ତି ନା, ସେତେବେଳେ କହ୍ନେଇ ବାଙ୍କ ଚାହାଣୀରେ ତ୍ରିଭଙ୍ଗୀ ଛନ୍ଦରେ ଠିଆ ହେଇଥିଲେ। ଯେତେବେଳେ ଦୂତିକାକୁ ଦେଖିଦେଲେ, ଦୂତିକାକୁ ପଚାରୁଛନ୍ତି, ହେ ଦୂତିକା, ଏଥର ଉଠ, ତମେ କୁହ, ତମେ ଏତେ ରାତିରେ ଏ ନିକାଞ୍ଚ ଏ କୁଞ୍ଜବନକୁ କେମିତି ଆସିଲ? କାହିଁକି ଆସିଛ? ଏକୁଟିଆ ଆସିଛ ନା ଆଉ କିଏ ତୁମ ସାଥିରେ ଆସିଛନ୍ତି? କାହିଁକି ତମେ ଏକୁଟିଆ ଆସିଲ? ଏମିତି କେତେ ପ୍ରଶ୍ନ ପଚାରୁଛନ୍ତି ଦୂତିକାକୁ। ଆଉ ଦୂତିକା କ'ଣ କହୁଛନ୍ତି, ସୁନ୍ଦର କଥା। ଗଣ୍ଡା ଗୟଳ ଭାଲୁଙ୍କ ବାସସ୍ଥାନ ଏଥେ, ଏ ବନ ଭିତରେ ଚରୁ ଥାନ୍ତି ସେ ନିତେ। ସେମାନ ଦେଖିଣ ମନେ ନ କଲ ଗୋ ଭ୍ରାନ୍ତି, କି ନିମନ୍ତେ ଆସିଲ ଗୋ କହ ଏତେ ରାତି।
କି ନିମନ୍ତେ ଆସିଲ ଗୋ କହ ଏତେ ରାତେ, କି ନିମନ୍ତେ ଆସିଲ ଗୋ କହ ଏତେ ରାତେ।
ଦୂତିକାକୁ କହୁଛନ୍ତି, ହେ ଦୂତିକା, ଗଣ୍ଡା ଗୟଳ ବାଘ ଭାଲୁଙ୍କର ବାସସ୍ଥାନ ଇଏ, ତମେ ଏତେ ରାତିରେ ନିକୁଞ୍ଜ ବନକୁ କେମିତି ଆସିଛ, କେମିତି ଆସିପାରିଲ? ତମକୁ କ'ଣ ଭୟ ଲାଗିଲାନି? ଦେଖୁଛ ତ କେମିତି ଏଠି ବାଘ ଭାଲୁ ହିଂସ୍ର ଜନ୍ତୁମାନଙ୍କର ବିକଟାଳ ଶବ୍ଦ, ବିକଟାଳ ରଡ଼ି, ତମକୁ କ'ଣ ଟିକେ ଭୟ ଲାଗିଲାନି? ଏତେ ରାତିରେ ଏତେ ବାଟ ଆସିଛ, କାହିଁକି ଆସିଛ, କ'ଣ ପାଇଁ ଆସିଛ କୁହ, କିଛି ଦରକାର ଥିଲା? ଝାଳରେ କର୍ଦମ ପୂର୍ଣ୍ଣ ହୋଇଛି ଶରୀର, ଘନ ଘନ ନିଶ୍ୱାସ ତ ବହେ ପରଖର।
ଘନ ଘନ ନିଶ୍ୱାସ ତ ବହେ ପରଖର, ଘନ ଘନ ନିଶ୍ୱାସ ତ ବହେ ପରଖର।
ପୁଣି ପ୍ରଭୁ କହୁଛନ୍ତି, ଝାଳରେ ଜୁଡ଼ୁବୁଡ଼ୁ ହେଇଯାଇଛ, ଆଉ ଏପଟେ ତୁମର ନିଶ୍ୱାସ ପ୍ରଖର ହେଉଛି, ଯେମିତି ତମେ ଧାଇଁ ଧାଇଁକି ଆସିଛ, ଯେମିତି କିଛି ଆସନ୍ନ ବିପତ୍ତି ଆସିଛି, ସେ ବିପତ୍ତି ପାଇଁ ଆସିଛ ଏମିତି ଲାଗୁଛି। କୁହ ଦୂତିକା, କାହିଁକି ଆସିଛ? କିଛି ବିପତ୍ତି ପଡ଼ିଛି କି? କ'ଣ ପାଇଁ ତମର ନିଶ୍ୱାସ ଏତେ ତୀବ୍ର ହେଉଛି? ଆହୁରି କହୁଛନ୍ତି ପ୍ରଭୁ, ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ? ଯଦି ତମେ ମୋ ପାଖକୁ ଆସିଛ, ତାହେଲେ ମୁଁ ଏଠି ଅଛି ବୋଲି ତମେ କେମିତି ଜାଣିଲ? କ'ଣ କହୁଛନ୍ତି ପ୍ରଭୁ? ଆମ୍ଭେ ଏତେ ଅଛୁ ବୋଲି ଜାଣିଲ କେମନ୍ତେ, ଏ କାଳେ ଆସିଲ କେହି ନାଇଁ ତ ସଙ୍ଗତେ।
ଏକାଳେ ଆସିଲ କେହି ନାହିଁ ତ ସଙ୍ଗତେ, ଏକାଳେ ଆସିଲ କେହି ନାହିଁ ତ ସଙ୍ଗତେ।
ଦୂତିକା ବଇଲା ତୁମେ ନାଗରଙ୍କ ଗୁରୁ, ଗରବ ଗଞ୍ଜନ ବାନା କି କରି ନ ପାରୁ।
ଗରବ ଗଞ୍ଜନ ବାନା କି କରି ନ ପାରୁ, ଗରବ ଗଞ୍ଜନ ବାନା କି କରି ନ ପାରୁ।
ସର୍ବ ଅନ୍ତର୍ଯାମୀ ନାଥ ଦେବ ପୀତବାସ, ଭବିଷ୍ୟତ ବର୍ତ୍ତମାନ ତୁମ୍ଭକୁ ତ ଦୃଶ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଦୂତିକା ହସି ହସି କହୁଛନ୍ତି, ପ୍ରଭୁ, ନାଗରଙ୍କର ଗୁରୁ ହେଉଛନ୍ତି ଆପଣ, ଆଉ ଆପଣଙ୍କୁ ଯିଏ ଧ୍ୟାନ କଲା ତାର ଡର କ'ଣ, ତାର ଭୟ କ'ଣ? କେତେବେଳେ ଗୋପପୁରରୁ ମୁଁ ଏ କୁଞ୍ଜବନକୁ ଆସିଛି ମୁଁ ଜାଣି ବି ପାରିନି, କାରଣ କେତେ ହିଂସ୍ର ଜନ୍ତୁ ବାଟରେ ଅଛନ୍ତି ମୁଁ ତାହା ମଧ୍ୟ ଜାଣିନି। କେବଳ ଗୋଟିଏ ବଂଶୀର ଧ୍ୱନି, ସେଇ ବଂଶୀର ଧ୍ୱନି ଶୁଣି ଶୁଣି ମୁଁ ଆସି ଏଠି ପହଞ୍ଚି ଯାଇଛି। ଆଉ କ'ଣ କହୁଛନ୍ତି ଦୂତିକା? ଆରତ ଭଞ୍ଜନ ବାନା ବହୁ ସବୁ କାଳେ, ରକ୍ଷା କରୁ ପ୍ରାଣୀ କି ତୁ ସଙ୍କଟର ବେଳେ।
ରକ୍ଷା କର ପ୍ରାଣୀକୁ ତୁ ସଙ୍କଟର ବେଳେ, ରକ୍ଷା କର ପ୍ରାଣୀକୁ ତୁ ସଙ୍କଟର ବେଳେ।
ହେ ପ୍ରଭୁ, ଆରତ ଭଞ୍ଜନ ବାନା ଯାହାର ଉଡ଼ୁଛି, ଯାହାକୁ ବ୍ରହ୍ମା ଆଦି ଦେବଗଣ ମାନେ ଯାହାଙ୍କର ଛତ୍ର ଛାୟା ତଳେ ରହିଛନ୍ତି, ଏ କୋଟି କୋଟି ବ୍ରହ୍ମାଣ୍ଡ, ଏ 14 ବ୍ରହ୍ମାଣ୍ଡ ଯାହାଙ୍କ ଲୋମ ମୂଳରେ, ତେଣୁ ସିଏ ପାଖରେ ଥାଉ ଥାଉ ଆଉ କାହାକୁ ବା ଡର? ଆସିଛି ପ୍ରଭୁ, ଆସିଛି, କାହାର ଦୁଃଖକୁ ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। କେହି ଜଣେ ତାର ଦୁଃଖକୁ ମୋ ଆଗରେ ପ୍ରକାଶ କରିଛି ଏବଂ ସେ ଦୁଃଖରେ ମୁଁ ଭାଙ୍ଗି ପଡ଼ିଲି। ସେଇ ଦୁଃଖକୁ ଜଣେଇବା ଲାଗି କେବଳ ପ୍ରଭୁଙ୍କ ପାଖକୁ ଆସିଛି। ସେଇ ଦୁଃଖକୁ କେବଳ ପ୍ରଭୁ ହିଁ ଲାଘବ କରିବେ, ସେଥିପାଇଁ ଆସିଛି। ତେଣୁ ପ୍ରଭୁ କହୁଛନ୍ତି, କାହା ଦୁଃଖ, କି ଦୁଃଖ ମୋତେ ପ୍ରକାଶ କର। ଅଗତିର ଗତି ନାଥ ସର୍ବଜାଣ କଳ୍ପତରୁ, ତେଣୁ ଆପଣ କ'ଣ ବା ନ ଜାଣିଛନ୍ତି?
ସବୁକିଛି ଆପଣ ଜାଣିଛନ୍ତି ପ୍ରଭୁ, ତଥାପି ମୋତେ ପଚାରି କାହିଁକି ଲଜ୍ଜା ଦେଉଛନ୍ତି? ମୁଁ ଆସିଛି, ଯାହାଙ୍କର ଦୁଃଖକୁ ନେଇକି ଆସିଛି ଆପଣ ଭଲ ଭାବରେ ଜାଣିଛନ୍ତି। ତେଣୁ ଦୂତିକା ଆଜି ପ୍ରଭୁଙ୍କୁ କହୁଛନ୍ତି, ଠିକ୍ ଅଛି ପ୍ରଭୁ, ଯଦି ଆପଣ ଶୁଣିବା ପାଇଁ ଚାହୁଁଛନ୍ତି କାହା ଦୁଃଖକୁ, ତାହେଲେ ମୁଁ ବର୍ଣ୍ଣନା କରୁଛି। ଏ ତୋର ବେଣୁ ଶୁଣିଣ ପାଇ ବଡ଼ ବାଧା, ବିରହ ଯୋଗରେ ପ୍ରାଣ ଛାଡ଼ୁଅଛି ରାଧା।
ବିରହ ଯୋଗରେ ପ୍ରାଣ ଛାଡ଼ୁଅଛି ରାଧା, ବିରହ ଯୋଗରେ ପ୍ରାଣ ଛାଡ଼ୁଅଛି ରାଧା।
ଘର ବର ଆଦି କରି ଛାଡ଼ିଲାଣି ଲଜା, ତୁମ୍ଭ ସଙ୍ଗ ନ ହଇଲେ ହେବ ପ୍ରାଣ ତ୍ୟଜା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମତି ଛନ ଛନ ତାର ଶରୀର ବ୍ୟାକୁଳ, ନୟନରୁ ନିରନ୍ତରେ ବହେ ଅଶ୍ରୁ ଜଳ।
ନୟନରୁ ନିରନ୍ତରେ ବହେ ଅଶ୍ରୁ ଜଳ, ନୟନରୁ ନିରନ୍ତରେ ବହେ ଅଶ୍ରୁ ଜଳ।
ସେ ଦୁଃଖିନୀର ବାର୍ତ୍ତା ନେଇକି ଆସିଛି, ଆଉ ସେ ଦୁଃଖିନୀ ହେଉଛି ରାଧାରାଣୀ। ରାଧାରାଣୀଙ୍କର ଶରୀରକୁ ଦେଖିଲେ କେହି ବି ଧୈର୍ଯ୍ୟ ଧରିପାରିବେନି। ପାଗଳିନୀ ଭଳି କେଶ ଅସମ୍ଭାଳ, ବସ୍ତ୍ର ଅସମ୍ଭାଳ, ନା ଖାଉଛି ନା ପିଉଛି ନା ଶୋଉଛି, ନିଦ୍ରା ନାହିଁ ତା ଆଖିରେ, କେବଳ ସଦାସର୍ବଦା କନେଇ କନେଇ ବୋଲି ଭଜନ କରୁଛି। ହେ ପ୍ରଭୁ, ତା ଦୁଃଖକୁ ଦେଖି କେହି ବି ସହିପାରିବେନି। ଆଉ ସେ ମୋତେ କହିକି ପଠେଇଛି, ଯଦି କୃଷ୍ଣକୁ ନ ପାଇବ ତାହେଲେ ଜୀବନ ହାରିଦେବ। ଯଦି ଅବଳା ଯୁବତୀ ଜୀବନ ହାରିଦିଏ, ସେ ଦୋଷ ସମସ୍ତଙ୍କୁ ଲାଗିଯିବ। ତୁମ୍ଭେ ରକ୍ଷା ନ କରିଲେ ମଲା ଗୋପନାରୀ, ଲୟ ଲଗାଇଛି ସଦା ତୁମ୍ଭର ଉପରେ।
ଲୟ ଲଗାଇଛି ସଦା ତୁମ୍ଭର ଉପରେ, ଲୟ ଲଗାଇଛି ସଦା ତୁମ୍ଭର ଉପରେ।
ଦୂତିକା କହୁଛନ୍ତି, ହେ ପ୍ରଭୁ, ରାଧାରାଣୀ ଏକ ଲୟ ଏକ ଚିତ୍ତ କରି ଆଜି ସେଇ କୃଷ୍ଣଙ୍କୁ ଭାବନା କରୁଛି, ସେଇ କୃଷ୍ଣଙ୍କ ନାମକୁ ଜପ କରୁଛି, ଆଉ କୃଷ୍ଣ କୃଷ୍ଣ ବୋଲି ତାର ପ୍ରାଣ ଚାଲିଯିବ। ଅବଳା ଯୁବତୀକି ରକ୍ଷା କରନ୍ତୁ ପ୍ରଭୁ, ଅବଳା ଯୁବତୀକୁ ରକ୍ଷା କରନ୍ତୁ। ଦୂତିକାଙ୍କର କଥା ଶୁଣି ପ୍ରଭୁ କହୁଛନ୍ତି, ତମେ କ'ଣ କହୁଛ ଦୂତିକା, ତମେ କ'ଣ କହୁଛ ମୁଁ କିଛି ବି ବୁଝିପାରୁନି। କିଏ ସେ ରାଧିକା, କାହାର ନାଗରୀ ସିଏ, ମୋତେ ବିସ୍ତାରିତ ଭାବରେ କୁହ। ଦୂତିକା ବଚନ ଶୁଣି କହଇ ଅଚ୍ୟୁତ, କିସ କିସ ବୋଲୁ ଅଛୁ ଜାଣି ନ ପାରେ ତ।
କିସ କିସ ବୋଲୁଅଛୁ ଜାଣି ନ ପାରେ ତ, କିସ କିସ ବୋଲୁଅଛୁ ଜାଣି ନ ପାରେ ତ।
କିଏ ସେ ରାଧିକା ଅଟେ, କାହାର ସେ ନାରୀ, ଧମାଳି କଥା କହୁଛ ମୋ ଆଗେ ଚତୁରୀ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ପ୍ରଭୁ କହୁଛନ୍ତି, ହେ ଦୂତିକା, କ'ଣ କହୁଛ ତମେ? ତମ କଥା ମୁଁ କିଛି ବି ବୁଝିପାରୁନି। କିଏ ସେ ରାଧିକା? କିଏ ସେ ରାଧିକା? ପୁଣି କାହା ନାରୀ ସିଏ? ଆଉ ସିଏ କାହିଁକି ମୋ କଥା ଚିନ୍ତା କରୁଛି? ଆଉ କାହିଁକି କୃଷ୍ଣ କୃଷ୍ଣ ଭଜନ କରୁଛି? ଆଉ କାହିଁକି ସେ ମରିବା ପାଇଁ ଚାହୁଁଛି? ମୁଁ ତ ତାକୁ ଦିନେ ଦେଖିନି, ମୁଁ ତ ତାକୁ ଚିହ୍ନିନି, ସେ କାହିଁକି ବା ମୋ କଥା ଚିନ୍ତା କରିବ? ନା ମୁଁ ତ ତାକୁ କେବେ ଦେଖିନି, ତେଣୁ ମୁଁ କାହିଁକି ତା କଥା ଚିନ୍ତା କରିବି? ଆଉ କ'ଣ କହୁଛନ୍ତି ପ୍ରଭୁ? ପ୍ରଭୁ କହୁଛନ୍ତି, ହେ ଦୂତିକା, ତମେ ଏ ଯେଉଁ ମିଛ କଥା, ଏ ଯେଉଁ ଢଗ ଢମାଳି କଥା ମୋତେ କହିବାକୁ ଆସିଛ ଏତେ ରାତିରେ, ଏସବୁ କଥା ଶୋଭା ପାଉନି। ମୁଁ ଜାଣିନି କିଏ ସେ ରାଧିକା, କିଏ ସେ ରାଧା, ମୁଁ ଜାଣିନି। ତେଣୁ ତମେ ସେ କଥା ନ କହି କ'ଣ ପାଇଁ ଆସିଛ ମୋତେ କୁହ। ତେଣୁ ଏକଥା ଶୁଣି ଦୂତିକା ନିଜ ମନକୁ ଆଘାତ ପାଉଛନ୍ତି ଏବଂ ପ୍ରଭୁକୁ କେମିତି ବୁଝେଇବେ ଚିନ୍ତା କରୁଛନ୍ତି। ପ୍ରଭୁ ଯେତେବେଳେ କହୁଛନ୍ତି କିଏ ସେ ରାଧା, ମୁଁ ତ ଦିନେ ତାଙ୍କୁ ଦେଖିନି, ମୁଁ ତାକୁ ଚିହ୍ନିନି କି ଜାଣିନି, ପୁଣି ତମେ ଆସି ମୋ ଆଗରେ ମିଛ ଢଗ ଢମାଳି କଥା କହୁଛ, ଏତେ ରାତିରେ ଏଇ କଥା କହିବା ପାଇଁ ମୋ ପାଖକୁ ଆସିଛ, କାହିଁକି ଆସିଛ? ସତ କଥା କୁହ। ଏ କଥା ଛାଡ଼ି, ଏ ଢମାଳି କଥା ଛାଡ଼ି ମୋତେ ସତ କୁହ, ତମେ କାହିଁକି ଆସିଛ? ଆଉ ସେ ରାଧା ମୋ କଥା ଚିନ୍ତା କରୁଛି, ରାଧା କିଏ ମୁଁ ତାକୁ ଏପର୍ଯ୍ୟନ୍ତ ଦେଖିନି କି ଜାଣିନି। କ'ଣ କହୁଛନ୍ତି ପ୍ରଭୁ ଦୂତିକା ଆଗରେ? କିଏ ସେ ରାଧିକା ଅଟେ, କାହାର ସେ ନାରୀ, ଢମାଳି କଥା କହୁଛ ମୋ ଆଗେ ଚତୁରୀ।
ଧମାଳି କଥା କହୁଛ ମୋ ଆଗେ ଚତୁରୀ, ଧମାଳି କଥା କହୁଛ ମୋ ଆଗେ ଚତୁରୀ।
ତାର ସଙ୍ଗରେ ମୋର ଦିନେ ଦେଖା ନାହିଁ, ମାଗଣା କଥାରେ ଏତେ ଗୋଳ କାହିଁ ପାଇଁ?
ମାଗଣା କଥାରେ ଏତେ ଗୋଳ କାହିଁ ପାଇଁ? ମାଗଣା କଥାରେ ଏତେ ଗୋଳ କାହିଁ ପାଇଁ?
ବୃଥାରେ ଆସିଲ ତୁମେ ନ ଜାଣିବା ପଣେ, ବାହୁଡ଼ି ଯାଅ ପୁରକୁ ଉଠି ନ ବହନେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯାଅ ଦୂତିକା, ଯଦି ତମେ ଏଇ କଥା ନେଇକି ଆସିଛ ତାହେଲେ ତମେ ଚାଲିଯାଅ। ମୁଁ ରାଧା କିଏ ଚିହ୍ନିନି, ମୁଁ ରାଧା କିଏ ଜାଣିନି, ଆଉ ରାଧା କାହା ନାରୀ, କାହାର ସ୍ତ୍ରୀ ତାହା ମଧ୍ୟ ମୁଁ ଜାଣିନି। ତେଣୁ ମିଛ କଥା, ଏସବୁ ମିଛ କଥା ନ କହି, ଏସବୁ ଚାତୁରୀ କଥା ନ କହି ତମେ ଚାଲିଯାଅ। ଏତେ ରାତି ହେଲାଣି, ଅନେକ ରାତି ହେଇଗଲାଣି, ବ୍ୟାଘ୍ର ଭଲ୍ଲୁକମାନେ ରଡ଼ି ଛାଡ଼ିଲେଣି, ତେଣୁ ହିଂସ୍ର ଜନ୍ତୁମାନଙ୍କର ଭୟ ଲାଗିବ। ତମେ ଯେତେ ଶୀଘ୍ର ଯେତେ ଶୀଘ୍ର ଏ ଜାଗା ଛାଡ଼ି ଚାଲିଯାଅ। ଯେତେବେଳେ ପ୍ରଭୁ ଏକଥା କହୁଛନ୍ତି, ସେତେବେଳେ ଦୂତିକା ଚିନ୍ତା କରୁଛନ୍ତି ପ୍ରଭୁଙ୍କୁ କେମିତି ବୁଝେଇବି, କେମିତି ମୁଁ ପ୍ରଭୁଙ୍କୁ ବୁଝେଇବି। ଦୂତିକା ବଇଲା ତୁମେ ଅଟ ମାୟାଧାରୀ, ଚନ୍ଦ୍ରାବଳୀ ରାଧା ଅଟେ ଚନ୍ଦ୍ରସେନା ନାରୀ।
ଚନ୍ଦ୍ରାବଳୀ ରାଧା ଅଟେ ଚନ୍ଦ୍ରସେନା ନାରୀ, ଚନ୍ଦ୍ରାବଳୀ ଅଟେ ସିନା ଚନ୍ଦ୍ରାବଳୀ ନାରୀ।
ସୁନ୍ଦର ପଣରେ ରତି ଉମାହାରି ଯିବେ, ତୁମ୍ଭକୁ ମୁଁ ସେଇ କଥା କହିଥିଲି ପୂର୍ବେ।
ତୁମ୍ଭକୁ ମୁଁ ସେହି କଥା କହିଥିଲି ପୂର୍ବେ, ତୁମ୍ଭକୁ ମୁଁ ସେହି କଥା କହିଥିଲି ପୂର୍ବେ।
ଦୂତିକା କହୁଛନ୍ତି, ହେ ମାୟାଧର, କାହିଁକି ମାୟା କରୁଛନ୍ତି ପ୍ରଭୁ, କାହିଁକି ମାୟା କରୁଛନ୍ତି? ଆପଣ ଜାଣିନାହାନ୍ତି ଚନ୍ଦ୍ରସେନାର ନାରୀ ଶ୍ରୀ ରାଧା ସୁନ୍ଦରୀ, ସେଇ ରାଧିକା ଆଜି କୃଷ୍ଣ ବିନା ପାଗଳିନୀ। ଆପଣ ତ ସବୁ ଜାଣିଛନ୍ତି ହେ ପ୍ରଭୁ, ଆପଣ କାହିଁକି ମାୟା କଥା କହି ମୋତେ ଭଣ୍ଡଉଛନ୍ତି ପ୍ରଭୁ? ମୁଁ ଦିନେ ଆପଣଙ୍କୁ ସେଇ ରାଧା କଥା କହିଥିଲି, ଯିଏକି ଆପଣଙ୍କର ଯୁଗ ଯୁଗରେ ଯୁଗେ ଯୁଗେ ସେ ଆପଣଙ୍କର ପତ୍ନୀ। ସେଇ ରାଧାର ବାର୍ତ୍ତା ନେଇ ମୁଁ ଆସିଛି ପ୍ରଭୁ। ନଉଲି ବୟସୀ ରୂପେ ପଟାନ୍ତର ନାହିଁ, ଗୋପପୁରେ ଜନମିଛି ଆସି ତୁମ୍ଭ ପାଇଁ।
ଗୋପପୁରେ ଜନମିଛି ଆସି ତୁମ୍ଭ ପାଇଁ, ଗୋପପୁରେ ଜନ୍ମିଛି ଆସି ତୁମ୍ଭ ପାଇଁ।
ସ୍ୱୟଂ ମା ଲକ୍ଷ୍ମୀ ଜନ୍ମ ନେଇଛନ୍ତି ଏ ଗୋପପୁରରେ, ଆପଣଙ୍କ ପାଇଁ କେବଳ ଜନ୍ମ ନେଇଛନ୍ତି ଏ ଗୋପପୁରରେ। ଆପଣ କ'ଣ ଜାଣିନାହାନ୍ତି ପ୍ରଭୁ? ଆପଣ ସବୁ ତ ଜାଣିଛନ୍ତି, ମାୟାଧର ପୁରୁଷର ମାୟା କିଏ ବା ଜାଣିବ? ତେଣୁ ପ୍ରଭୁ, ଆପଣ ଆଉ ମୋତେ ଥଟ୍ଟା କରନ୍ତୁନି ପ୍ରଭୁ। ଆପଣ ଥଟ୍ଟା କଲେ ମୋତେ ଭୟ ଲାଗୁଛି ପ୍ରଭୁ। ହେ ମାୟାଧର, ଏଥର ମାୟା ଛାଡ଼ି ରାଧାଙ୍କ ପ୍ରତି ଦୟା କରନ୍ତୁ। ତେଣୁ ଏକଥା ଶୁଣି ପ୍ରଭୁ ଦୂତିକାକୁ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ବାଣିକି ବିରାମ ଦେବା, ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଭଜରେ ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ।
ରାଧେ ଗୋବିନ୍ଦ ଗୋବିନ୍ଦ ଭଜରେ।
ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଭଜରେ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ।